ବଞ୍ଚୁ, ୟାଙ୍କର ଏସବୁ ବାଜ୍ୟ କଥା ତମେ ବିଲକୁଲ ବି ଶୁଣନି। ଟାଣି ଟାଣି ୟାଙ୍କୁ ନେଇକି ଯାଅ ଏଠୁ ଆରେଷ୍ଟ କରିକି। ଆଉ କୋର୍ଟରେ ୟାଙ୍କ ଅଗେନ୍ଷ୍ଟରେ ମୁଁ ସାକ୍ଷୀ ଦେବି। ମୁଁ କହିବି କି ମୋ ଆଖି ସାମ୍ନାରେ ଇଏ ମୋ ଘର ଜଳେଇଛନ୍ତି।
କେବଳ ପାଟି କରି କହିଲେ କିଛି ସମସ୍ୟାର ସମାଧାନ ହୁଏନି ସମ୍ଭବ। କାଗଜପତ୍ରର ପ୍ରୁଫ ଦରକାର ଥାଏ, କାଗଜପତ୍ରର। ଆଉ ସେମିତି ଦେଖିବାକୁ ଗଲେ ତମେ ଗୁଣ୍ଡାଗର୍ଦିଠୁ ଆରମ୍ଭ କରିକି ଡ୍ରଗ୍ ପେଡଲିଂ ପର୍ଯ୍ୟନ୍ତ ସବୁ ପ୍ରକାରର କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ଅଛ। ତେଣୁ ତମେ ଯେତେ ଯାହା କହିଲେ ବି କୋର୍ଟ ତମ କଥା ଶୁଣିବନି, ଗୋଟେ କ୍ରିମିନାଲର କଥା ଶୁଣିବନି। ଆରେ ଯାଅ ଯାଅ, ଯାହା କହିବା କଥା, ଯଦି କିଛି କହିବାକୁ ଚାହୁଁଛ ଚିତ୍କାର କରିକି କୁହ। ଦେଖ ମତେ କି ଆରେଷ୍ଟ କରୁଛି କି ନାହିଁ। ଆଉ ୟା ପରେ ବି ଯଦି ତମ ମନରେ ଟିକେ ବି ସନ୍ଦେହ ଅଛି, ତାହେଲେ ପ୍ଲିଜ ତମେ ତମର ଏ IPS ୱାଇଫକୁ ପଚାର, ପଚାରିକି ବୁଝିନିଅ ସେ କ'ଣ କହୁଛନ୍ତି। ସିଏ ତମକୁ ସବୁ କଥା ସଫା ସଫା ବୁଝେଇଦେବେ। କ'ଣ ବଂଶୁ, ମୁଁ ଠିକ କଥା କହିଲି ନା?
ନାଇଁ ସମ୍ଭବ ଭାଇ, ଜମା ନୁହେଁ। ତମେ ତାଙ୍କୁ କିଛି ବି ଏଇ ଜାଗାରେ କହିବାର ଭୁଲ କରନି। ସେ ତୁମକୁ ଜାଣି ଶୁଣି ଇନଷ୍ଟିଗେଟ୍ କରୁଛନ୍ତି ଯେମିତି ତମେ କିଛି ଭୁଲ କରିବ ଆଉ ଆମେ ତୁମ ଉପରେ ଆକ୍ସନ୍ ନେବା ପାଇଁ ବାଧ୍ୟ ହେବୁ। ପ୍ଲିଜ୍ ମୋ କଥା ମାନିକି ନିଜକୁ ଟିକେ କଣ୍ଟ୍ରୋଲ କର।
ଭବାନୀ ପାହାଡ଼ ସିଂ, ମୁଁ ତମକୁ
ଆରେ ବା, ସ୍ୱାମୀର ରାଗ ତ ଶାନ୍ତ ହେଇଗଲା, କିନ୍ତୁ ସ୍ତ୍ରୀର ରାଗ ଏପର୍ଯ୍ୟନ୍ତ ଶାନ୍ତ ହେଇନି। ସତରେ ମାନିବାକୁ ପଡ଼ିବ ତମ ଦି ଜଣ ସ୍ୱାମୀ ସ୍ତ୍ରୀଙ୍କୁ। ମତେ ତ ଲାଗୁଛି ଏଠି ଗୋଟେ ଫ୍ୟାମିଲି ଡ୍ରାମା ଚାଲିଛି, ସେଥିପାଇଁ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶିକି ମତେ ରାସ୍ତାରେ ବେଜିତ କରୁଛ। ଏବେ ଗୋଟେ କଥା ମୁଣ୍ଡରେ ଭର୍ତ୍ତି କରିଦିଅ ଯେ ତମେ ମାନେ ମୋର କୌଣସି କ୍ଷତି କରିପାରିବନି। ମୁଁ ଚାହିଁଲେ ତମକୁ ଏବେ କାଠଗଡ଼ାକୁ ଟାଣିକି ନେବି ଆଉ ତମମାନଙ୍କ ନାଁରେ ଡିଫେମେସନ କେସ୍ କରିବି, ମାନହାନିର କେସ୍। ବିନା ପ୍ରମାଣରେ ତମମାନେ ମତେ ବହୁତ ଅପମାନିତ କଲଣି। ଆଉ ଏସବୁ କଥା କହିବା ପାଇଁ ମତେ ଏଠି ବହୁତ ସହଜରେ ସାକ୍ଷୀ ବି ମିଳିଯିବେ। ମୁଁ ଯାହାକୁ ସାକ୍ଷୀ ଦେବା ପାଇଁ ଡାକିବି ସେମାନେ ଆସିଯିବେ, କେହି ଏ କଥାକୁ ମିଛ ବୋଲି ଭାବିବେନି। ତେଣୁ ନିଜ କାମରେ ନିଜେ ମନ ଦିଅ ଆଉ ମୋ କଥାରେ ମୁଣ୍ଡ ପୁରାଅନି, ନହେଲେ ଶେଷରେ ତମର ହିଁ କ୍ଷତି ହେବ। ବୁଝିଲ ତ? ଏବେ ମୋର ଯିବାର ସମୟ ହେଇଗଲାଣି। ଯାହା ହେଲେ ବି ମୁଁ ଗୋଟେ MLA, ମତେ ଆଉ ଗୋଟେ ଜାଗାରେ ବି ଅଲଗା କାମ କରିବାର ଅଛି। ମୁଁ ତାହେଲେ ଆସୁଛି। IPS Bansika Pahar Singh, good bye.
ତମମାନେ ଯାହା କୁହ ପଛେ, ମତେ କିନ୍ତୁ ବହୁତ ବ୍ୟସ୍ତ ଲାଗୁଛି। ବଂଶୁ ସିନା ଭବାନୀ ପାହାଡ଼ ସିଂଙ୍କୁ ଆରେଷ୍ଟ କରିବାକୁ ଯାଇଛି, ହେଲେ ସେଠି କ'ଣ ହଉଥିବ କେଜାଣି। ତାଙ୍କ ପରି ଗୋଟେ ସ୍ତ୍ରୀ ଲୋକ ଉପରେ କେବେ ବି ଭରସା କରିହବନି। ସେ ଯଦି ବଂଶୁ ସହିତ କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି ତାହେଲେ?
ସେମିତି କିଛି ବି ହେବନି ଉଷା, ତମେ ଅଯଥାରେ ଜମା ବ୍ୟସ୍ତ ହୁଅନି। ତା ଛଡ଼ା ବଂଶୁ ତ ଏକୁଟିଆ ଯାଇନି ନା, ସମ୍ଭବ ବି ତା ସାଙ୍ଗରେ ଯାଇଛି।
ସମ୍ଭବ ତା ସହିତ ଗଲେ କ'ଣଟା ହବ? ସିଏ କ'ଣ ଏକାଟିଆ ସେ ପରିସ୍ଥିତିକୁ ସାମ୍ନା କରିପାରିବ?